ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆଜି ଫେବୃଆରୀ ମାସ 8 ତାରିଖ। ବିଶିଷ୍ଟ ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର ଆଜି ପବିତ୍ର ଜୟନ୍ତୀ। 1901 ମସିହା ଫେବୃଆରୀ ମାସ 8 ତାରିଖ ଶୁକ୍ରବାର। ଏହି ଶୁଭ ଶୁକ୍ରବାରରେ ଜନ୍ମ ହୋଇଥିଲେ ଯଶସ୍ୱୀ ନାରୀ କବି କୁନ୍ତଳା କୁମାରୀ ସାବତ। ବି କଥାଟି କବିତାର କବି ହେଉଛନ୍ତି ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକ ମଧ୍ୟରେ ନଅ ତୁଣ୍ଡି, କାଳି ବୋହୂ, ପରଶମଣି ଆଦି ପ୍ରଧାନ। ଉକ୍ତ କବିତାରେ ଉତ୍କଳର ମାଟିଏ ତାର ପୁଅକୁ ଓଡ଼ିଆ ଜାତିର ଗୌରବ କଥା ସୂଚାଉଛନ୍ତି। ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧିତ କରିଛନ୍ତି।
ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ, କାହା କୁଳମଣି, ଜାଣିଛୁ କି କଣ୍ଠେ ଧନ?
କଠିନ ଶବ୍ଦାର୍ଥ। କୁମର ଅର୍ଥ ପୁତ୍ର, କୁଳମଣି ଅର୍ଥ କୁଳଶ୍ରେଷ୍ଠ। ଭାବାର୍ଥ, ଉତ୍କଳ ଜଣେ ମା ତା ପୁଅକୁ ନିଜ ଜାତିର ଗୌରବ ବିଷୟରେ ଚେତାଇ ଦେବାକୁ ଯାଇ କହୁଛନ୍ତି, ଧନରେ, ତୁ କାହା କୂଳର, କାହାର ପୁଅ, ସେ କଥା ମୁଁ ତୋତେ କହୁଛି, ତାହା ମନ ଦେଇ ଶୁଣ।
ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ।
କଠିନ ଶବ୍ଦାର୍ଥ। ନିରିମଳ ଅର୍ଥ ନିର୍ମଳ, ଡଉଲ ଅର୍ଥ ସୁନ୍ଦର। ଭାବାର୍ଥ, କବି କହୁଛନ୍ତି ପିଲାଟି ଖୁବ୍ ଡଉଲ ଡାଉଲ, ନିର୍ମଳ, ସତେ ଯେପରି ସ୍ୱର୍ଗର ଝରାଫୁଲଟିଏ। ତାର ହସ କଥା ମଧ୍ୟ କୌତୁକପୂର୍ଣ୍ଣ।
ଆଖି ଦୁଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ।
କଠିନ ଶବ୍ଦାର୍ଥ। ଲବଣୀ ପିତୁଳା ଅର୍ଥ କୋମଳ ଶରୀର, ସୁଧା ବୋଳା ଅର୍ଥ ଅମୃତ ବୋଳା। ଭାବାର୍ଥ, କବି କହୁଛନ୍ତି ପିଲାଟିର ଆଖି ଦୁଇଟି ଖୁବ୍ ସୁନ୍ଦର, ତାର ପ୍ରତି ଅଙ୍ଗରେ ଚଞ୍ଚଳତା ଅଛି, ତାର ଶରୀର ମଧ୍ୟ ଖୁବ୍ କୋମଳ ଓ ସୁନ୍ଦର।
ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢ଼ି ବସୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗୀ ସଙ୍ଗେ ହର୍ଷେ ମାତି।
କଠିନ ଶବ୍ଦାର୍ଥ। ସଙ୍ଗୀ ଅର୍ଥ ସାଥୀ, ହର୍ଷେ ଅର୍ଥ ଆନନ୍ଦରେ। ଭାବାର୍ଥ, କବି କହୁଛନ୍ତି ପିଲାଟି ପ୍ରତିଦିନ ଧୂଳିଘର କରି ଖେଳୁଛି, କେତେ ଦେବତା, ପଶୁପକ୍ଷୀ ଆଦି ଗଢ଼ୁଛି, ନିଜର ସାଙ୍ଗମାନଙ୍କ ସହିତ ମିଶି ଏ କାର୍ଯ୍ୟ କରୁଛି।
କେବେ କିରେ ବାପ ଶୁଣିଛୁ ତୁ କାନେ ବାପା ଗୋସି ବାପ କଥା? କେତେ ସେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା।
କଠିନ ଶବ୍ଦାର୍ଥ। ଗୋସି ବାପ ଅର୍ଥ ଜେଜେ ବାପା। ଭାବାର୍ଥ, ମା ପୁତ୍ରକୁ କହୁଛନ୍ତି, କେବେ ତୁ ତୋର ଜେଜେବାପା ବାପାଙ୍କର କଥା କାନରେ ଶୁଣିଛୁ କି? ସେମାନେ ଅତୀତରେ ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ତାହା ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼ିବ।
ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥଧାମ।
କଠିନ ଶବ୍ଦାର୍ଥ। ଦାଦି ଅର୍ଥ ଦାଦା। ବାବା ମା ପୁଅକୁ କହୁଛନ୍ତି, ବାପା ଦାଦା ତୋର ଏପରି ମହାନ କାର୍ଯ୍ୟମାନ କରିଯାଇ ନିଜର ନାମ ରଖିଯାଇଛନ୍ତି ଯେ ତା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ପୂର୍ବପୁରୁଷମାନେ ତୀର୍ଥସ୍ଥାନମାନଙ୍କରେ ନାନା ମନ୍ଦିର ଓ ପୁଷ୍କରିଣୀ ଆଦି ନିର୍ମାଣ କରି ନିଜ ମହାନତାର ପରିଚୟ ଦେଇଯାଇଛନ୍ତି।
କୋଣାର୍କ ମଥାରେ ଜଗନ୍ନାଥ ପୁରେ ଉଡ଼େ ତ ତାଙ୍କରି ଛତି। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତି।
କଠିନ ଶବ୍ଦାର୍ଥ। ଛତି ଅର୍ଥ ବଡ଼ ଛତା। ଭାବାର୍ଥ, ମା ପୁଅକୁ କହୁଛନ୍ତି, ତୁମ ପୂର୍ବପୁରୁଷ ଦ୍ୱାରା ସମୁଦ୍ର ବେଳାଭୂମିରେ ନିର୍ମିତ କୋଣାର୍କ ମନ୍ଦିର ଆଜି ବିଶ୍ୱରେ ବିସ୍ମୟ। ସେହିପରି ପୁରୀର ଜଗନ୍ନାଥ ମନ୍ଦିର ବିଶ୍ୱରେ କୋଟି କୋଟି ଲୋକଙ୍କର ତୀର୍ଥସ୍ଥଳ। ଭୁବନେଶ୍ୱର ଓ ପୁରୀ ଲକ୍ଷାଧିକ ମନ୍ଦିରର କାରୁକଳା ସେମାନଙ୍କର ଅମ୍ଳାନ କୀର୍ତ୍ତି ବହନ କରେ।
ନଦୀ ବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର।
ଭାବାର୍ଥ, ମା ପୁଅକୁ କହୁଛନ୍ତି, ସେମାନେ ବିନ୍ଦୁ ସରୋବର, ନରେନ୍ଦ୍ର ପୋଖରୀ ଖୋଳାଇଛନ୍ତି ଏବଂ କାଠଯୋଡ଼ିର ପଥରବନ୍ଧ ମଧ୍ୟ ତିଆରି କରିଛନ୍ତି। ଏହିସବୁ ସ୍ଥାନ ଆଜି ଓଡ଼ିଶାରେ ତୀର୍ଥସ୍ଥଳ ପାଲଟିଛି। ମନ୍ଦିର ଗାତ୍ରରେ ତାଙ୍କର ଅପୂର୍ବ ମନୋରମ ଛବିମାନ ଦେଖିବାକୁ ମିଳେ। ସେମାନେ ଥିଲେ ବଡ଼ ବଡ଼ କାରିଗର।
ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ ମଣିର ଜାତି। ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି।
ଭାବାର୍ଥ, ମା ପୁଅକୁ କହୁଛନ୍ତି, ସେମାନେ ଯେ କେବଳ କାରିଗର ଥିଲେ ତାହା ନୁହେଁ, ସେମାନେ ମଧ୍ୟ ଜଣେ ଜଣେ ବୀର ଥିଲେ।
ତାଙ୍କ ସହିତ ବୀରତ୍ୱରେ କେହି ସମକକ୍ଷ ହୋଇପାରିବେ ନାହିଁ। ସେମାନେ ଥିଲେ ଲକ୍ଷେ ରାଜାଙ୍କର ମଉଡ଼ମଣି। ମହାନ ବୀର ଐର ଖାରବେଳ, ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମ ଦେବ, ଯଯାତି କେଶରୀଙ୍କର ନାମ ଏ କ୍ଷେତ୍ରରେ ଅଗ୍ରଗଣ୍ୟ।
ମହା ମହାରାଜା ମହା ମହାରଥୀ ଥିଲେ ତୋର ବାପା ଜେଜେ। କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ।
ଭାବାର୍ଥ, ମା ପୁଅକୁ କହୁଛନ୍ତି, ତୋର ବାପା ଜେଜେ ଯେପରି ମହାନ ବୀର ଥିଲେ, ସେହିପରି ମହାନ ଜ୍ଞାନୀ ମଧ୍ୟ ଥିଲେ। ସେମାନଙ୍କ ସହିତ କିଏ ବା ସରି ହେବ?
ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ନୀତି ମନେ ମନେ ଗୁଣି ହେଉଥା ପୂର୍ବ ପୁରୁଷଙ୍କ କଥା।
ଭାବାର୍ଥ, ମା ପୁଅକୁ କହୁଛନ୍ତି, ଓଡ଼ିଆ ବୋଲି ତୁ ଗର୍ବରେ ମଥା ଟେକି ଚାଲ, ପ୍ରତ୍ୟହ ତୋର ପୂର୍ବପୁରୁଷଙ୍କ କଥା ସ୍ମରଣ କର।
ଭଞ୍ଜ, ଜଗନ୍ନାଥ ସାମନ୍ତ ସିଂହାର, ସରଳାଦି କବି କୁଳ। ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ।
ଭାବାର୍ଥ, ମା ପୁଅକୁ କହୁଛନ୍ତି, ମହାକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପରି ବିଖ୍ୟାତ କବିଗଣ ନିଜର କାବ୍ୟ କବିତାରେ ଏ ଦେଶକୁ ସମୃଦ୍ଧଶାଳୀ କରିଛନ୍ତି। ସେଇମାନେ ତୋର ପୂର୍ବପୁରୁଷ, ତୁ ତାଙ୍କର ଉତ୍ତରଦାୟୀ। ଏ କଥା ମନରୁ ଭୁଲି ନ ଯା। ନିଜକୁ ଓଡ଼ିଆ ବୋଲି କହି ଗର୍ବ କରିବା ସହିତ ମଥା ଟେକି ଚାଲ। ପ୍ରତି ମୁହୂର୍ତ୍ତରେ ସେମାନଙ୍କ କଥା ଓ ପୂର୍ବପୁରୁଷମାନଙ୍କ କୀର୍ତ୍ତିକୁ ମନରେ ସ୍ମରଣ କର। ଆଜି ଫେବୃଆରୀ ମାସ 8 ତାରିଖ। ବିଶିଷ୍ଟ ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର ଆଜି ପବିତ୍ର ଜୟନ୍ତୀ। 1901 ମସିହା ଫେବୃଆରୀ ମାସ 8 ତାରିଖ ଶୁକ୍ରବାର। ଏହି ଶୁଭ ଶୁକ୍ରବାରରେ ଜନ୍ମ ହୋଇଥିଲେ ଯଶସ୍ୱୀ ନାରୀ କବି କୁନ୍ତଳା କୁମାରୀ ସାବତ। ପିତାଙ୍କର ନାମ ଡାନିଏଲ ସାବତ, ପେଶାରେ ଜଣେ ଡାକ୍ତର। ମାଙ୍କର ନାମ ମନିକା ସାବତ। ଡକ୍ଟର ଡାନିଏଲ ଯୁଦ୍ଧ ବିଭାଗର ଡାକ୍ତର ଭାବେ କାର୍ଯ୍ୟ କରୁଥିବାରୁ କୁନ୍ତଳାଙ୍କର ବାଲ୍ୟ ଓ କୈଶୋର ଜୀବନ ସୁଦୂର ବର୍ମାରେ କଟିଥିଲା। ପିତାଙ୍କଠାରୁ ଇଂରାଜୀ ଓ ମାଙ୍କଠାରୁ ଓଡ଼ିଆ ଭାଷା ଶିକ୍ଷା କଲେ କୁନ୍ତଳା କୁମାରୀ। ତାଙ୍କର ମାତୃଭାଷା ଥିଲା ବଙ୍ଗଳା। ବର୍ମାରେ ଥିଲାବେଳେ ହିନ୍ଦୀରେ ମଧ୍ୟ ସେ ପାରଦର୍ଶିତା ଲାଭ କରିଥିଲେ। ପିପିଲି ନିକଟସ୍ଥ ଦାଣ୍ଡ ମୁକୁନ୍ଦପୁର ଗାଁରେ ତାଙ୍କର ପୈତୃକ ଗୃହ। ମାଙ୍କ ସହ ଓଡ଼ିଶା ଫେରି ସେ ଖୋର୍ଦ୍ଧାରେ ରହିଥିଲେ। 1916 ମସିହାରେ କଟକସ୍ଥିତ ରେଭେନ୍ସା ବାଳିକା ବିଦ୍ୟାଳୟରେ ନାମ ଲେଖାଇଥିଲେ କୁନ୍ତଳା କୁମାରୀ। ଶିକ୍ଷାବର୍ଷ ଶେଷ ହେବାକୁ ମାତ୍ର ଆଉ 4 ମାସ ବାକି ଥାଏ। ଅଥଚ ଏହି ଅଳ୍ପ ସମୟ ମଧ୍ୟରେ ବର୍ଷକର ପାଠ ଶେଷ କରି ଶ୍ରେଣୀରେ ସେ ପ୍ରଥମ ହେଲେ। ମେଡ଼ିକାଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ପ୍ରଥମ ହୋଇ ସେ ମେଡ଼ିକାଲ କଲେଜରେ ନାମ ଲେଖାଇଥିଲେ। 1921 ମସିହାରେ ବିହାର ଓଡ଼ିଶା ମେଡ଼ିକାଲ ବୋର୍ଡ଼ ପରୀକ୍ଷାରେ ସ୍ୱର୍ଣ୍ଣ ପଦକ ହାସଲ କଲେ। କୁନ୍ତଳା କୁମାରୀ ସାବତଙ୍କ ପାଇଁ ମାନବ ସେବା ହିଁ ଥିଲା ମାଧବ ସେବା। ମେଡ଼ିକାଲ କଲେଜରୁ ଉତ୍ତୀର୍ଣ୍ଣ ହେବା ପରେ ସେ ରେଡ଼କ୍ରସର ତତ୍ତ୍ୱାବଧାରିକା ରୂପେ ଯୋଗ ଦେଲେ। କିନ୍ତୁ ପରେ ଚାକିରିରୁ ଇସ୍ତଫା ଦେଇ ଦିଲ୍ଲୀ ଚାଲି ଆସିଲେ। ଆରମ୍ଭ ହେଲା ରୋଗୀ ସେବା ଆଉ ସାହିତ୍ୟ ସାଧନା। ସମାଜ ସଂସ୍କାର ଆଉ ଦେଶଭକ୍ତି ପାଇଁ ସେ ଯୋଗ ଦେଲେ ଆର୍ଯ୍ୟ ସମାଜରେ। କୁନ୍ତଳା କୁମାରୀଙ୍କର ବିବାହ ହୋଇଥିଲା କେନ୍ଦ୍ରାପଡ଼ାର କୃଷ୍ଣପ୍ରସାଦ ବ୍ରହ୍ମଚାରୀଙ୍କ ସହିତ। ବହୁ ଗୁଣରେ ଅଧିକାରୀ ହୋଇ ମଧ୍ୟ ମନରେ କେବେ ହେଲେ ଅହଙ୍କାରକୁ ସେ ସ୍ଥାନ ଦେଇନଥିଲେ। ସେ ଓଡ଼ିଶାର ପ୍ରଥମ ମହିଳା ଡାକ୍ତର ଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ ସେ ଓଡ଼ିଶାବାସୀଙ୍କୁ ସ୍ୱାଧୀନତା ପାଇଁ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଥିଲେ। ଆଜୀବନ ଜାତି ପ୍ରଥା, ବାଲ୍ୟ ବିବାହ ଆଦି କୁସଂସ୍କାରକୁ ବିରୋଧ କରୁଥିଲେ। ନାରୀ ଶିକ୍ଷା, ନାରୀ ସଶକ୍ତିକରଣ ଓ ବିଧବା ବିବାହ ସପକ୍ଷରେ ଅନେକ ସଂସ୍କାରମୂଳକ କାର୍ଯ୍ୟ କରୁଥିଲେ। ସେ ମାତ୍ର 37 ବର୍ଷର ଜୀବନ କାଳରେ ସୃଷ୍ଟି କରିଥିଲେ ଏକାଧିକ ମର୍ମସ୍ପର୍ଶୀ କାବ୍ୟଗ୍ରନ୍ଥ, ଉପନ୍ୟାସ ଓ ପ୍ରବନ୍ଧ। ତାଙ୍କର ପ୍ରଥମ କବିତା ତାରା ପ୍ରତି ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା। ତାହାପରେ ଲେଖିଥିଲେ ଶେଫାଳୀ, କମଳ ପ୍ରତି, ପୂଜା, ଆବାହନ ଇତ୍ୟାଦି। ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି ଆଦି ଥିଲା କୁନ୍ତଳା କୁମାରୀଙ୍କର ପ୍ରମୁଖ କବିତା ସଂକଳନ। ନଅ ତୁଣ୍ଡି, କାଳୀ ବୋହୂ, ପରଶମଣି, ରଘୁ ଅରକ୍ଷିତ ଆଦି ତାଙ୍କର ଲୋକପ୍ରିୟ ଉପନ୍ୟାସ। ବଙ୍ଗଳା, ହିନ୍ଦୀ ଓ ଇଂରାଜୀରେ ସେ ପାରଙ୍ଗମ ଥିଲେ। ସ୍ତ୍ରୀ ଭୂଷଣ, ନାରୀ, ଭାରତୀ, ଜୀବନ ଆଦି ହିନ୍ଦୀ ପତ୍ରିକାର ସମ୍ପାଦିକା ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ। ତାଙ୍କୁ ଉତ୍କଳ ଭାରତୀ ସମ୍ମାନ ପୁରୀର ମହିଳା ବନ୍ଧୁ ସମିତି ପକ୍ଷରୁ ଦିଆଯାଇଥିଲା। ତାଙ୍କର ଦୁଇ ଜଣ ସନ୍ତାନ, ଜ୍ୟେଷ୍ଠା କନ୍ୟା ସବିତା ଏବଂ ପୁତ୍ର ଜଗନ୍ମୋହନ। ସାହିତ୍ୟ ସାଧନା ତଥା ରୋଗୀ ଚିକିତ୍ସା କରୁ କରୁ ମାତ୍ର 38 ବର୍ଷ ବୟସରେ 1938 ମସିହା ଅଗଷ୍ଟ 23 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଅକାଳ ବିୟୋଗରେ ସର୍ବତ୍ର ଶୋକର ଛାୟା ଖେଳିଯାଇଥିଲା।
କବି କୁନ୍ତଳା କୁମାରୀ ଆଜି ଆମ ଗହଣରେ ନାହାନ୍ତି ସତ, ମାତ୍ର ତାଙ୍କର ସାହିତ୍ୟ ପ୍ରତିଭା ଯୁଗ ଯୁଗକୁ ଅମର ହୋଇ ରହିଥିବ। ଆଜିର ଜନ୍ମ ଜୟନ୍ତୀରେ ତାଙ୍କୁ ଆମର କୋଟି କୋଟି ପ୍ରଣାମ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମୋ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।